ଦୁର୍ଘଟଣାରେ ଭିନ୍ନକ୍ଷମ ହୋଇଥିବା ଯୁବକଙ୍କୁ ଭେଟିଲେ ବିଧାୟକ। କାମାକ୍ଷାନଗର ସହରର ମୁଣ୍ଡି ଦେଉଳି ବସ୍ତିର ସନ୍ତୋଷ ବେହେରା ନିକଟ ଅତୀତରେ ଏକ ଦୁର୍ଘଟଣାରେ ଭିନ୍ନକ୍ଷମ ହୋଇ ପଡ଼ିଥିବାରୁ ତାଙ୍କ ନିକଟରେ ବିଧାୟକ ପହଞ୍ଚି ସହାୟତା ସକାଶେ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ମୁଣ୍ଡି ଦେଉଳି ବସ୍ତିର ସନ୍ତୋଷ କୁମାର ବେହେରା ନିକଟ ଅତୀତରେ ଏକ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇ ତାଙ୍କର ଗୋଡ଼ କଟିଯାଇଥିଲା। ଫଳରେ ସନ୍ତୋଷ ଭିନ୍ନକ୍ଷମ ହୋଇପଡ଼ିଥିଲେ। ଖବର ପାଇ ବିଧାୟକ ଶତ୍ରୁଘ୍ନ ଜେନା ସନ୍ତୋଷଙ୍କ ଘରେ ପହଞ୍ଚି ତାଙ୍କର ସମସ୍ତ ପ୍ରକାର ସରକାରୀ ସହାୟତା ସକାଶେ ସମସ୍ତ ପ୍ରକାର ସହଯୋଗ କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।